ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଇଠି ଆପଣ ଦେଖିପାରୁଥିବେ, ଆଜି ମୋ ସୋନାଲର ହେଉଛି ଆମର ଦିଅ ମଙ୍ଗୁଳି, ତା ସହିତ ହଳଦୀ ରସମ। ମାନେ ଯେଉଁଟା ଦିଅ ମଙ୍ଗୁଳି କହିଲେ ଏବେ ଦେଖିପାରୁଥିବେ ସବୁ କୁଲାରେ ସଜା ହେଇଯାଇଛି, ଯେଉଁଟାକି ଏବେ ମା ମାନେ ଠାକୁରାଣୀଙ୍କ ପାଖକୁ ଯିବୁ, ସେଇଟା ଦେଖେଇକି ଆସିବୁ। ଯାହା ଝିଅ ପିନ୍ଧିବ ନୁହଁ, ସେଇଟା ମାନେ ଝିଅ ଚୁଡ଼ି ପିନ୍ଧିବ, ଏସବୁ ଦେଖେଇବୁ। ଆଉ ପୁଅ ପିଲାଙ୍କ ପାଇଁ ଯେଉଁ ପାଞ୍ଚି ଆମର, ସେଇଟା ମେନ୍ ଦେଖାଯାଏ ଏ ସାଇଡ଼୍ରେ ପାଞ୍ଚିଟା। ତ ପାଞ୍ଚି ଏସବୁ ଯାହା ସବୁ ଦରକାର ସବୁ ଯାଇକି ଠାକୁରାଣୀଙ୍କ ପାଖରେ ଦେଖେଇଲା ପରେ, ସେଇଠି ପାଣି ତୋଳେଇଲା ପରେ ଆସିବୁ। ଯେଉଁ ପାଣିଟା ପାଣି ତୋଳିବୁ, ସେଇଟା ନେଇକି ଆସିଲା ପରେ ସୋନାଲି ସେଇଥିରେ ଗାଧେଇବ। ମାନେ ତାକୁ ସେଇ ପାଣିରେ ଛିଞ୍ଚା ହେଲା ପରେ ଯାହା ସବୁ ରସମ ହୁଏ, ସେସବୁ ହେଲା ପରେ ଯାଇକି ସେ ଗାଧେଇବ। ମାନେ ଏଇଟା ହେଉଛି ତା'ର ବାଡ଼ୁଅ ପାଣି। ବାଡ଼ୁଅ ପାଣିରେ ଗାଧେଇଲା ପରେ ସେ ଯାଇକିରି ଆଉ ଥରେ ଭଲରେ ଗାଧେଇକି ଆସିବ। ତ ଚାଲନ୍ତୁ, ଏବେ ଭିଡ଼ିଓ ଆରମ୍ଭ ହୋଇଗଲା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ଆମେ ମା ସନ୍ତୋଷୀଙ୍କ ପାଖକୁ ଆସିଗଲୁ, କାହିଁକିନା ଆମ ଘର ପାଖରେ ଏଇ ଠାକୁରାଣୀ ମା ହିଁ ଅଛନ୍ତି। ତ ଏଇଠି ଏବେ ପାଣି ତୋଳେଇବୁ। ପାଣି ତୋଳେଇଲା ପରେ ମା ଠାକୁରାଣୀଙ୍କ ଦର୍ଶନ କଲା ପରେ ଘରକୁ ଯିବୁ। ଯାହା ଏଇଠି ସବୁ ପୂଜାବିଧି ଅଛି ସାରିଲା ପରେ, ଯେମିତି ଦେଖିପାରୁଥିବେ ମୋ ଜାଠେଇ କିଏ କିଏ ସବୁ ଆସିଛନ୍ତି ଦେଖନ୍ତୁ। କହୁଛି ଜାଠେଇ, ମୋ ଦିଦି, ମାଇଁ, ମୋ ସାଙ୍ଗ, ଦି ମାଇଁ, ତ ଏମିତି ସମସ୍ତେ ଆସିଛନ୍ତି। ଆଉ ବାକି ଯିଏ ଯିଏ ଆସିନାହାନ୍ତି ଘରେ ରହିଗଲେ। ରୋଜା ଆସିନି, କାହିଁକିନା ସେ ପିଲାକୁ ଖୁଆଇବ, ସେଥିପାଇଁ ରହିଗଲା। ମୁଁ ସାଇକୁ ଉଠିକି ଖୁଆଇ ଦେଇଥିଲି, ତ ମୁଁ ତାକୁ ଛାଡ଼ିକି ଆସିଯାଇଥିଲି ଏଇଠି। ତ ୟେଲୋ କଲର୍ ସାର୍ଟଟା ମୁଁ ପିନ୍ଧି ଯାଇଥିଲି, ଯେହେତୁ ଆଜି ହଳଦୀ ରସମ, ତ ୟେଲୋ କଲର୍ ସାର୍ଟଟା ପିନ୍ଧି ଦେଇଥିଲି। ତ କେମିତି ଲାଗୁଛି କହିବେ, ଓଭରଅଲ୍ ସମସ୍ତେ କେମିତି ଲାଗୁଛୁ କହିବେ। ତ ଆଜି ତ ପୁରା ଇମୋସନାଲ୍ ମୁମେଣ୍ଟ, ମାନେ ମୁଁ କ'ଣ ପାଇଁ କେଜାଣି ଖାଲି ଏବେ 2 ଦିନ ହେଲା ପୁରା ମାନେ ଖାଲି ଆଖିରୁ ଝରି ଆସୁଛି, ଖାଲି ଲୁହ ଧାର ପୁରା। ତ ଏଇଠି ଏବେ ଜାଠେଇ ଦେଖିପାରୁଥିବେ, ମୁର୍ଜରେ ସବୁ ଟଣା ହେଇଗଲା। ଯାହା ସବୁ ରସମ ହେବ ଏଇଠି, ବିଧିବିଧାନ ଯାହା ବି ହେବ, ସେସବୁ ଏଇଠି କରାହେବ। ଆଉ ତାପରେ ଆମେ ପୂଜାବିଧି କଲା ପରେ ଘରକୁ ଯିବା, କଥାବାର୍ତ୍ତା ହେବା। ଚାଲନ୍ତୁ, ଆଉ ବାକି ଆପଣ ଦେଖି ଚାଲନ୍ତୁ ଭିଡ଼ିଓରେ କି ଆଗକୁ ଆଉ ସବୁ କ'ଣ କ'ଣ ସମସ୍ତଙ୍କର ରସମ ହେଉଛି। ମାନେ ଡିଫରେଣ୍ଟ ପ୍ଲେସ୍ ଡିଫରେଣ୍ଟ ରସମ ହେଇଯାଉଛି। ତ ଆମ ଗଞ୍ଜାମ ସାଇଡ଼୍ରେ କେମିତି ହୁଏ, ଗଞ୍ଜାମ ସାଇଡ଼୍ରେ ମଧ୍ୟ କାହା ଘରେ କେମିତି ହୁଏ, ତ ଆମର ଯେହେତୁ ବ୍ରାହ୍ମଣ ଘର, ତ ଆମର କେମିତି କ'ଣ ହେଉଛି, ତ ଆପଣ ରସମଟା ଦେଖନ୍ତୁ। ଆଉ କିଛି ସିମିଲାରିଟି ରହୁଛି କି, ଯାହା ବି ବିଧିବିଧାନ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଗୁଳା ଗୁଳା
ସାକର ଅଛି କାଢ।
DJ Montu.
ବୁଲେଇ ରଖ, ବୁଲେଇ ଦିଅ ଇଆଡ଼ୁ ଇଆଡ଼ୁ।
ସେ ଢାଳରେ ପାଣି ଧରିକିରି ସାତ ଥର ପକ।
ଚାଉଳ ସାତ ଥର।
ହଳଦୀ ସାତ।
Panda, DJ, Panda.
ହେଲା ହେଲା। ନାଇଁ, ଆମର ଚାଉଳ ହେଲା।
ନାଇଁ, ତମେ ଧର, ତମେ ଧର, ମତେ ଧର। ମିଶେଇ ସାତ ଜଣ ହେଲା। ନାଇଁ, ଛଡ଼ା ହେଲା।
ହେଲା ହେଲା ହେଲା, କୋଉ ମିଶେଇରି?
ସାତ ଜଣ କୋଉ।
ଚାଲ ପଳା ଚାଲ ମାଉସୀ।
କୁମ୍ଭ ନଡ଼ିଆ ଧର।
ମାଉସୀ, ସେ ରଖିଥେ ତାହେଲେ।
ଏ ଫୁଲ, ଏ ଫୁଲ କହ ଥରେ, ମୋ କାନି ଗୁପତରେ କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ? ଏ ଫୁଲ କହ ଥରେ, ମୋ କାନି ଗୁପତରେ କି ହୁଏ ତୋ ତନୁରେ ଭ୍ରମର ଚୁମିବା ପରେ? ଏ ଫୁଲ କହ ଥରେ।
ତ ସାଙ୍ଗମାନେ, ଦେଖିଲେ ଯେମିତି ଆମେ ଯାଇକି ସେଇଠୁ ଦିଅ ମଙ୍ଗୁଳି ଆସିଲା ପରେ ଯେଉଁ ପାଣିଟା ନେଇକି ଆସିଥିଲେ, ସେଇ ପାଣିରେ ହିଁ, ମାନେ ଯେଉଁ ଡ୍ରେସ୍ ପିନ୍ଧିଥିବ, ରାତିର ଡ୍ରେସ୍, ସେଇ ଡ୍ରେସ୍, ଅଳ୍ପାଟିଆ ଡ୍ରେସ୍ରେ ହିଁ ତାକୁ ପାଣି ଛିଞ୍ଚା ହେବ। ମୋ ଆଈ କହିଲା ଚେଞ୍ଜ କରିବୁନି, ତ ପାଣି ଛିଞ୍ଚିଲା ପରେ ହିଁ ଯାଇକି ଏବେ ରେଡ଼ି ହେଉଛି। ସେ ହେଇଗଲାଣି, ଦେଖିପାରୁଥିବେ। ତ ଏଇଠି ଏବେ ଆମେ ଗଲୁ, ସେ ରେଡ଼ି ହେଲା ଭିତରେ ଆମେ ଯାଇକି ଆସିଗଲୁ। ସେ ମେହେନ୍ଦି, ସରି, ହଳଦୀ ପାଇଁ ରେଡ଼ି ହେଲା ଭିତରେ ଆମେ ଯାଇକି କ'ଣ କଲୁ, ହାଣ୍ଡି ବନ୍ଧା ହେଉଛି ଏବେ ଆମର ଘର ଇଷ୍ଟଟେ। ଆମର ଘର ଇଷ୍ଟ ହେଉଛନ୍ତି ମୋ ମାଆଙ୍କର ତାରା ତାରିଣୀ। ତ ଏଇଠି ଆମେ ସମସ୍ତେ ହାଣ୍ଡି ବନ୍ଧେଇବାକୁ କୋଉଠି ତ ଯିବୁନୁ, ତଳ ଘରକୁ ଯିବୁ, ମାନେ ତଳକୁ ଯିବୁ କୂଅ ପାଖକୁ। ତ ଚାଲନ୍ତୁ ଯିବା। ତା ଟାଇମ୍ ହବନି ଯାକି, ଏବେ ରେଡ଼ି ହେଲା ବେଳକୁ।
ଏବେ ସମୟ ଲାଗିଲା, ପିନ୍ଧି ପକେଇଥାନ୍ତେ। ହଉ ହଉ, ବନ୍ଦ।
ହଁ, ଦିଅ।
ଗାଡ଼ି ଟିକେ ବୁଲ।
ସେରାକରେ ବନ୍ଧା, ସେରାକରେ ବନ୍ଧା ହବ।
ରଖିଦ, ରଖିଦ, ମତେ ଟିକେ ଅମୁଲ ଗୁଣ୍ଡ ଆଣିଥିଲି ମିଶେଇଲା ମୁଁ
ଘର ବନ୍ଧା।
ଟିକେ ଟିକେ
ମୁଁ
ପାଣିଟା ଟିକେ।
ଫଟୋ ବାହାର କରାହବନି।
ତ କଭର। ହଁ, ଆଡ଼େ ରହିକି ହଁ ପକ।
ମା ଇଷ୍ଟ ଲକ୍ଷ୍ମୀ ମା, ମହାଲକ୍ଷ୍ମୀ।
ବନ୍ଦ।
ଗୋଟେ ରସଡ଼ି ନାଇଁ, ରସଡ଼ାରେ ହଳଦୀ ଭରିକିରି ତାକୁ ରଖି ତାକୁ ଗାଧେଇବାକୁ କରିବା। ସେ ଯୋଉ ଟବଡ଼ା କରିନି, ସେଟା ଭିଡ଼ିଓ ଟିକେ କରିବାକୁ।
ଏ ପଛୁଆ।
ଜଣେ ଧଇଲାନି, ଜଣେ ଆଘରେ ନକୁଡା।
ଆଗରୁ ପୁରା କହୁନାହାନ୍ତି, ପରେ ପରେ
ଆଉ ଢାଳ ନାହିଁ କି ଘରେ?
ଭାଇ, ସେଟା ଡେକୋରେସନ ଟିକେ ଆଗଟା ଭଲ କଲେନି।
ହେଲା।
ଆଉ ଥରେ ଦି ଜଣ ପଳ।
ବନ୍ଦ କରିଦେଲି।
ଏଇଟା ଆମ ମାଇମାନେ ବସି ଟାଇମ୍ ପାସ୍ କରୁଛନ୍ତି। ହେଲା, ଜାଠେଇ ଏଠି ବସିଛନ୍ତି। ସବୁଠୁ ବଡ଼ ଟାଇମ୍ ପାସ୍ ତ ଇଏ କରୁଛି, ହାରାମିଟା କରୁଛି।
ଜୁମ୍ କର।
ଦେଖିଲେ ଦେଖିଲେ, ଏପଟେ ଦେଖ।
ଲଗା ଲଗା ଲଗା।
ଏଠି ଅଛି ପରା ଦିଦି।
ସମସ୍ତେ ହାତ ଧର, ସମସ୍ତେ ଧର, ଗୁଚ୍ଛ ଲଗେଇବ। ତମେ ଗାଜିଆ କଣ ଧର, ଗୁଚ୍ଛରେ ସମସ୍ତେ ଲଗେଇବ।
ବାସ୍, ଟିକେ ଲଗେଇ ଦିଅ ସେ ହଳଦିଆ ମମି, ଟିକେ ଟିକେ ବାସ୍।
ଲଗବା ଟିକେ କଣ ଅଧିକ କଣ ଲଗେଇ ତ ଗଲା ଯାହା ହାତରେ ଯେତିକି ଯିବ।
ବେଶୀ ହେଲେ ସେ ଲୁଗାଟା ହେଇଯିବ।
ସିଆଡ଼େ ମୁହଁଟା ଇଆଡ଼େ ସବୁ କରିକିରି ଲଗ, ମୁହଁଟା ଇଆଡ଼େ କରି ଲଗ, ସିଆଡ଼େ ମୁହଁଟା କରି ଲଗେଇଲେ କଣ ହବ?
ହଁ, ଆଉ ଆପଣଙ୍କୁ ଦେଖି ଦେଖି ଲଗେଇଲେ କେମିତି ଦେଖିବ?
ଦେଖନ୍ତୁ, ଲଗେଇ ଦେଖିଲେ ଏପଟେ। ଦେଖ, ଦେଖ ଟିକେ।
ହଁ, ସେଠି ହଉ, ସେତଟା ନିଅ।
ଛାଚି ଛାଚି, ଏପଟେ ଦେଖନ୍ତୁ ଦିଦି।
ବେଦି ମୋଡ଼ା ହବ।
ଚାରିକୁଟି ଚାଲି ରାମ ଅଯୋଧ୍ୟାକୁ ଗଲେ, ଅଯୋଧ୍ୟାକୁ ଯାଇ ରାମ ମକୁଟ ପିନ୍ଧିଲେ, ମକୁଟ ପିନ୍ଧି ରାମ ସୀତା ଘେନିଲେ। ଆମ ସୀତା ଆଖିରେ ଲୁହ ଧାର ଧାର, ଆମ ସୀତା ଚାଲିଯିବ ଆଜି ଶାଶୁ ଘର। ପିନ୍ଧିକି ସରୁ ଅନ୍ନ ଖାଇ ସୀତା ପାଇକି ତୋତେ ଗଳା କାଟି ଚାଲିଯିବୁ ଆଜି ତୁହି ମତେ।
ଦେଖିଲେ ଟିକେ ଏପଟେ। ମା, ଏପଟେ ଦେଖିଲେ ଟିକେ। ଦେଖନ୍ତୁ ମ୍ୟାଡ଼ାମ।
ପିନ୍ଧିଥିବା ସୀତା ଆଖିରେ ଲୁହ ଧାର ଧାର, ପିନ୍ଧିଥିବା ବସ୍ତ୍ର ଗୋଟି ଲୁହରେ ତିନ୍ତିଲା।
ଦେଖନ୍ତୁ।
ଆଜିଠାରୁ ସୀତା ଲୋ ପର ହୋଇଗଲା।
ହଁ, ବାଡ଼େ ରଖେ।
ଚାଉଳ ଆନ୍ଦୁଳି ଧରି ଗୀତ ଭାଉଜ ତାଙ୍କ ଅନ୍ନପୂର୍ଣ୍ଣା ରାନ୍ଧୁଥିଲେ ଭାତ।
ହେଇଗଲା ପୁରା 6 ମିନିଟ୍, ଆହୁରି କରିବ।
ଦିଦି, ଦେଖିଲେ ଏପଟେ ଟିକେ।
କିଏ ବହିବ ପରା? ଚାଲ ଚାଲ, ବସ, ଯା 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 ଯା, ସିଏ ଯିବ, ଯା ଯା, ପାତି ଡାକୁ ଯା ରେ।
ଏପଟେ ଦେଖ
ହଁ, ଦେଖୁଛ
ବାବୁ, ମୋବାଇଲ।
ମୋବାଇଲ ଦେଖିବ।
ଏ ଦେଖେ ବାବୁ, ଇଆ ଦେଖେ। ଦିଦି, ଟିକେ ଦେଖିଲେ।
ହଁ।
ଏପଟେ ଉଠି ପଡ, ସେପଟ ଆଡ଼େ। ହଁ, ପକ ଟିକେ, ପକ ପକ ପକ।
ବନ୍ଦ ବନ୍ଦ ବନ୍ଦ।
ଗୋଟେ ପକେଇ ଦେଖ ଭାଇ, ଗୋଟେ ପକେଇ ଦେଖ ଟିକେ, ଆଉ ଟିକେ ଧର।
ଏମିତି ରଖୁନି, ରଖିନି, ପକେଇକି ରଖିଦି, ରଖିଦି।
ଦେଖ, ଦେଖିଲେ ଏପଟେ।
ଦେଖ, କ୍ୟାମେରା ଦେଖ, ଫଟୋ
ଏ ନା ସେଇ ଦେଖେ।
ଦିଦି, ଏପଟେ ଦେଖିଲେ, ଏପଟେ ମୁଣ୍ଡକୁ ହାତ ଦେଖା ତାଙ୍କର।
ବାବୁ, ସେମିତି ଧରିନ, ଗୋଡ଼ ପଡ଼ିବ।
ଦେଖ ଦେଖ।
ଶିଳରେ ଶିଳରେ। ଚାଉଳ ଏକାଠି ଛିଞ୍ଚି ଦିଅ ତାଙ୍କେ।
ଆଉ ନା ମାଇ ବଇଛ, ଠିଆ ହେଇଛ।
ମୋ ପାଣ୍ଡା ସେଠି ଛିଞ୍ଚି ପ୍ରାୟ ତାର ବସେଇକି।
ଦୁଇ ଚାଉଳ
ଭଲ ଖାଇ।
ଇନ୍ଦର ଇନ୍ଦର ଶୁଣିନି, ଇନ୍ଦର ଇନ୍ଦର।
ଇଏ ଗୋଟେ କହୁଛି।
ହଁ, ଇନ୍ଦର।
ହଁ, ପକ ନାଇଁ ନାଇଁ, ହାତରେ ଖାଲି ଇଏଟା ପକାନ୍ତୁ।
ଜାଗଟା ଶାନ୍ତ କରା ରୁଷିଛି ନା ସୋନାଲି?
ଏଠି ଆଣୁ ତାକୁ।
କାଇଁ ଟିକେ ସାଇଡ୍ ଫଟୋ ଗୋଟେ କାଢି।
ଆମ ସୀତା ଚାଲିଯିବେ ଆଜି ଶାଶୁ ଘର, ପିନ୍ଧିଛି ଗୁପେ ବାବୁ ତାଙ୍କ ସୁନା ରାନ୍ଧୁଥିଲେ ଭାତ।
ତ ସାଙ୍ଗମାନେ, ପାଖରେ ସେଇ ଟାଇମ୍ରେ ପୁରା ଇମୋସନାଲ୍ ହେଇଯାଇଥିଲି, କାହିଁକିନା କେତେ କ'ଣ ହେଲେ ଏବେ ଦେଖନ୍ତୁ, ଯେତେବେଳେ ହେଲେ ମୋ ଇଚ୍ଛା ହେଲା ମୁଁ ନେଇକି ପଳାଉଥିଲି ସାଙ୍ଗରେ। ତା ଯେତେବେଳେ କଲେଜ ସରିଗଲା, ପାଠ ପଢ଼ିଲା, ଇଏ ହେଲା, ତ ମୁଁ ନେଇକି ପଳାଉଥିଲି। ମୁଁ ଯେତେ ଟାଇମ୍ ହେଲେ ମୋ ପାଖରେ ରଖୁଥିଲି ନେଇକି। ଆଉ କ'ଣ ସେଇଟା ହେଇପାରିବ ନା ଆଉ ଏମିତି ତ ସେମିତି କହିକି ପୁରା ମୋ ପାଖରୁ ଦୂରେଇ ପଳେଇବ କହିକି ମୁଁ ପୁରା ଇମୋସନାଲ୍ ହେଇଯାଉଥିଲି। ତ ଏବେ ତ ସବୁ ରସମ ସରିଲାଣି, ବାକି ଖାଲି ଏବେ ଆମର କ'ଣ କହିଲେ, ଖାଲି ଏବେ ଫଟୋ ସୁଟ୍ ଗୋଟେ ଟିକେ କିଛି ହେବ, ଯେଉଁଟାକି ଏଇ ଯେଉଁ ନେଇକି ଆସିଛନ୍ତି ହଳଦୀ ରସମ ପାଇଁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ ମୋ ସୋନାଲିକୁ। ବହୁତ ମାତ୍ରାରେ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ବହୁତ ଜଣ ଜଗିକି ରହିଥିଲେ ମେହେନ୍ଦି, ହଳଦୀ ରସମ, ଦିଅ ମଙ୍ଗୁଳି ଭିଡ଼ିଓ, ବାହାଘର ଭିଡ଼ିଓକୁ। ତ ଏବେ ଗୋଟେ ପରେ ଗୋଟେ ସବୁ ଆସିବ, ତ ଆପଣ ଦେଖିକି ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା କୁହନ୍ତୁ। ଆଉ ମୋ ସୋନାଲିକୁ ବହୁତ ମାତ୍ରାରେ ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ, ତାର ଯିଏ ବଡ଼ମାନେ ସବୁ ଦେଖୁଛନ୍ତି।
ସରିଲା ସରିଲା, ଯ ଗାଧେଇବାକୁ ସକାଳେ ଯ। ହଁ, ତାଇରୁ ଆଗ କାଢିବେ।
ଆଖି ତୋର ନୀଳ ସାଗର, ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ମନ ତୋର ମଧୁ ଭଣ୍ଡାର, ହସ
ମୋ ଉପରେ ଆଉ ତୁ ଲାଗିବ ନା।
ହଁ, ଏଇଟା ଭଲ ଲାଗିବ।
ଦିଏ ଦଂଶୀ।
ମୁଣ୍ଡ ସିଧାଟା ପଡ଼ିବ।
ତତେ କୋଉଠି ନେଇ ରଖିବି କହ ଆଗ ରାଜହଂସୀ।
1 2 3।
ହାୟ, ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ, ମନ ତୋର ମଧୁ ଭଣ୍ଡାର, ହସ ଦିଏ ଦଂଶୀ।
ହଁ, ଦେଖିଲ, ଆଖି ଉପରକୁ ପକେଇ ଦେଇଛ। ମାମା, ଏପଟେ ଦେଖ, ଆଖି ପଡ଼ି ଯାଉଛି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଟିକେ ରୁହନ୍ତୁ।
ଦେଖିଲେ ଦେଖିଲେ।
କଥାରେ ରଖିଛୁ ବାନ୍ଧି ମୋ ହୃଦୟକୁ, ଦେହରେ ଦେଇଛୁ ଛନ୍ଦି ତୋ ବୟସକୁ। ଓ କଥାରେ ରଖିଛୁ ବାନ୍ଧି ମୋ ହୃଦୟକୁ, ଦେହରେ ଦେଇଛୁ ଛନ୍ଦି ତୋ ବୟସକୁ। ରଙ୍ଗ ତୋର ରକ୍ତ ମନ୍ଦାର,
ଜ୍ୟୋତି, ଜ୍ୟୋତି।
ହାୟ, ରଙ୍ଗ ତୋର ରକ୍ତ ମନ୍ଦାର, ମୁହଁ ପୂର୍ଣ୍ଣ ଶଶୀ। ତତେ କୋଉଠି ନେଇ ରଖିବି କହ ଆଗ ରାଜହଂସୀ। ହାୟ, ଆଖି ତୋର ନୀଳ ସାଗର, ଓଠ ତୋର ବଂଶୀ।